ଦୁନିଆର ସବୁଠାରୁ ବଡ଼ ମ୍ୟାନୁଫ୍ୟାକ୍ଚର ହବର ମାନ୍ୟତା ପାଇଥିବା ଚୀନ ଖୁବ୍ ଶୀଘ୍ର ଏହି ନାଁକୁ ହରାଇପାରେ। କରୋନା ଭାଇରସ ମହାମାରୀ ଯୋଗୁଁ ସୃଷ୍ଟି ହୋଇଥିବା ଖରାପ ପରିସ୍ଥିତି ଯୋଗୁଁ ପ୍ରାୟ 1000 ବିଦେଶୀ କମ୍ପାନୀ ଚୀନ ଛାଡି ଭାରତ ଆସିବାକୁ ଯୋଜନା କରୁଛନ୍ତି। ଏନେଇ ସେମାନେ ଭାରତ ସରକାରଙ୍କ ସହ କଥାବାର୍ତ୍ତା ମଧ୍ୟ ଆରମ୍ଭ କରିଛନ୍ତି। ରିପୋର୍ଟ ମୁତାବକ 1000ଟି କମ୍ପାନୀ ମଧ୍ୟରୁ 300ଟି ମୋବାଇଲ, ଇଲେକ୍ଟ୍ରୋନିକ୍ସ, ମେଡିକାଲ ଯନ୍ତ୍ରପାତି, ଟେକ୍ସଟାଇଲ କମ୍ପାନୀ ରହିଅଛି। ଆଲୋଚନା ସଫଳ ହେଲେ ଖୁବ୍ ଶୀଘ୍ର ଏହିସବୁ କମ୍ପାନୀ ଚୀନ ଛାଡି ଭାରତରେ ନିଜର ବ୍ୟବସାୟ ଆରମ୍ଭ କରିବେ। ଏହାଦ୍ୱାରା ଚୀନକୁ ଏକ ବଡ଼ ଝଟକା ଲାଗିପାରେ। କେନ୍ଦ୍ର ସରକାରଙ୍କର ଜଣେ ଅଧିକାରୀ କହିଛନ୍ତି ଯେ ବର୍ତ୍ତମାନ ପ୍ରାୟ 1000ଟି କମ୍ପାନୀ ବିଭିନ୍ନ ସ୍ତର ଯଥା Investment Promotion Cell, central government department ଏବଂ ରାଜ୍ୟ ସରକାରଙ୍କ ସହ କଥାବାର୍ତ୍ତା କରୁଛନ୍ତି। ଏଥିରୁ 300ଟି କମ୍ପାନୀ ସହ ଭାରତ ଚୁକ୍ତି ହେବା ସମ୍ଭାବନା ଅଧିକ ରହିଅଛି। ସେ କହିଛନ୍ତି ଯେ କରୋନା ସ୍ଥିତି ସ୍ୱାଭାବିକ ହେବା ପରେ ସରକାର ଏନେଇ କାମ ଆରମ୍ଭ କରିବେ। ଏଥିପାଇଁ ସରକାର ମଧ୍ୟ କେତେକ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ ବୋଲି ଜଣାପଡ଼ିଅଛି। ଅଧିକ ଅପଡେଟେଡ୍ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର।